ହ୍ୟାଲୋ ଫ୍ରେଣ୍ଡସ୍, ତ ଓଲିଉଡ଼ର କଳାକାରମାନେ ଆଗାମୀ ଦିନରେ ବାହା ହେବା ପାଇଁ ଯାଉଛନ୍ତି। ତ ଫ୍ରେଣ୍ଡସ୍, ସେଇ କଳାକାରମାନଙ୍କ ବିଷୟରେ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆଜିର ଆମର ଏହି ଲିଷ୍ଟରେ ପ୍ରଥମେ ଆସୁଛନ୍ତି ଶ୍ରଦ୍ଧା ପାଣିଗ୍ରାହୀ ଆଉ ରାଜ ରାଜେଶ। ଏହି ଦୁଇ ଜଣ ତରଙ୍ଗ ଟିଭି ଚ୍ୟାନେଲ ମାଧ୍ୟମରେ ପରସ୍ପରଙ୍କ ସହ ଦେଖା ହୋଇଥିଲେ ଆଉ ପ୍ରେମ ସମ୍ପର୍କ ଏମାନଙ୍କ ମଧ୍ୟରେ ଗଢ଼ି ଉଠିଥିଲା। ଆଉ ଆଗାମୀ ଦିନମାନଙ୍କରେ ଏମାନେ ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ ଯାଉଛନ୍ତି। ତ ଫ୍ରେଣ୍ଡସ୍, ଏହାପରେ 2 ନମ୍ବରରେ ଆସୁଛନ୍ତି ସୁମନ। ଓଡ଼ିଆ ସିରିଏଲରେ ନିଜର ନିଖୁଣ ଆକ୍ଟିଂ ଦେଖାଇ ଦର୍ଶକମାନଙ୍କ ମନକୁ ବେଶ କିଣିପାରିଛନ୍ତି ସୁମନ। ତ ଫ୍ରେଣ୍ଡସ୍, ଆଗାମୀ ଦିନମାନଙ୍କରେ ସେ ବିବାହ ବନ୍ଧନରେ ବାନ୍ଧିବା ପାଇଁ ଯାଉଛନ୍ତି, ଯାହାକି ସେ ନିଜ ସୋସିଆଲ ମିଡ଼ିଆରେ ସେୟାର କରିଛନ୍ତି। ତ ଫ୍ରେଣ୍ଡସ୍, ଏହାପରେ 3 ନମ୍ବରରେ ଆସୁଛନ୍ତି ଜାଙ୍କଲିନ୍ ପରିଡ଼ା। ଜାଙ୍କଲିନ୍ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ରଜ କୁଇନ୍ ମାଧ୍ୟମରେ ପ୍ରବେଶ କରିଥିଲେ ଆଉ ସେ ଅରବିନ୍ଦଙ୍କୁ ବହୁତ ଶୀଘ୍ର ବାହା ହେବା ପାଇଁ ମଧ୍ୟ ଯାଉଛନ୍ତି। ଆଉ ଏହାପରେ 4 ନମ୍ବରରେ ଆସୁଛନ୍ତି ପ୍ରକୃତି ମିଶ୍ର। ପ୍ରକୃତି ମିଶ୍ର ବର୍ତ୍ତମାନ ବଲିଉଡ଼ରେ ନିଜର ଜଲବା ଦେଖାଉଛନ୍ତି ଆଉ ସେ ଆଗାମୀ ଦିନମାନଙ୍କରେ ମାନେ ବହୁତ ଶୀଘ୍ର ବିବାହ ବନ୍ଧନରେ ମଧ୍ୟ ବାନ୍ଧିବା ପାଇଁ ଯାଉଛନ୍ତି। ତ ଫ୍ରେଣ୍ଡସ୍, ଏହାପରେ 5 ନମ୍ବରରେ ଆସୁଛନ୍ତି ଅଶ୍ୱିନୀ। ଅଶ୍ୱିନୀଙ୍କୁ ତ ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ। ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଜବରଦସ୍ତ ଆଙ୍କର କଳାକାର ଭାବେ ପରିଚିତ ଅଶ୍ୱିନ। ଆଉ ଅଶ୍ୱିନ ବହୁତ ଶୀଘ୍ର ପ୍ରେରଣା ପ୍ରତୀକ୍ଷାଙ୍କୁ ମ୍ୟାରେଜ୍ କରିବା ପାଇଁ ଯାଉଛନ୍ତି। ତ ଫ୍ରେଣ୍ଡସ୍, ଏହାପରେ 6 ନମ୍ବରରେ ଆସୁଛନ୍ତି ମହାପ୍ରସାଦ ଆଉ ସୋମାଲିନ। ରଜ କୁଇନ୍ରୁ ସୋମାଲିନ ତ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ପ୍ରବେଶ କରିଥିଲେ ଆଉ ମହାପ୍ରସାଦ ମଧ୍ୟ ଗୋଟେ ଜବରଦସ୍ତ ଓଡ଼ିଆ ସିରିଏଲରେ ଆକ୍ଟିଂ କରିଥିବେ, ଆପଣମାନେ ନିଶ୍ଚିତ ଭାବେ ଦେଖିଥିବେ। ତ ଫ୍ରେଣ୍ଡସ୍, ଏହି ଦୁଇ ଜଣ ଆଗାମୀ ଦିନମାନଙ୍କରେ ସ୍ୱାମୀ ସ୍ତ୍ରୀ ହେବା ପାଇଁ ଯାଉଛନ୍ତି।